କଳାହାଣ୍ଡି ଜିଲ୍ଲାର
ଆଜି ଆପଣଙ୍କର ପଣ୍ଡ୍ରାମାଲି ସମାଜର ଗୋଟେ ଭେଟଘାଟ ପ୍ରୋଗ୍ରାମ।
ଜୁନାଗଡ଼ ସହରରେ ପଣ୍ଡ୍ରାମାଲି ସମାଜ ତରଫରୁ ନୂଆଖାଇ ଭେଟଘାଟ।
ନାୟକ, ପଣ୍ଡାମାଲି ଯୁବ ବାହିନୀ ସଭାପତି। ଆଉ ଆଜି ହେଉଛି ଆମ ପଣ୍ଡାମାଲି ସମାଜର ନୂଆଖାଇ ଭେଟଘାଟ 2023। ଆଜି ଏଇ ପଣ୍ଡାମାଲି ସମାଜ ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ସମାଜ ଏକତ୍ରିତ ରହିବା, ସମାଜରେ ଶିକ୍ଷାର ଭୂମିକା ଅଗ୍ରଣୀ କରିବା। ଆଉ ଏ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା କରିବା ଲାଗି ଆମେ ସମାଜର ପ୍ରତ୍ୟେକ କୋଟି କୋଟି ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ସଭା କରୁଛୁ। ଆଉ ଏଇ ସମ୍ବର୍ଦ୍ଧନା ସଭାରେ ମେଟ୍ରିକ୍ର, +2, +3 ଆଉ ନବୋଦୟ ଆଉ ଡାକ୍ତର ପଢ଼ାରେ ଯେଉଁମାନେ କୃତି ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ଆଜି ଆପଣଙ୍କ ନେତୃତ୍ୱରେ 10,000ରୁ ଅଧିକ ଲୋକ ଆଜି ଗଦା ହେଇଛନ୍ତି, ଆପଣ କାଣା କହିବେ?
ଦେଖନ୍ତୁ, ଆଜି ଚାରିଗଡ଼, ଚାରିଗଡ଼ ମାନେ ହେଉଛି କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଆଉ ଛତିଶଗଡ଼, ସମସ୍ତେ ମିଶି ଆଜି ଆମେ ଏକତ୍ରିତ ହେଇ ନୂଆଖାଇ ଭେଟ ପାଳନ କରୁଛୁ। ଆଉ ଆଜି ଆମେ 10 ଉର୍ଦ୍ଧ୍ୱ ଲୋକ ଜମା ହେଇ ଆଜି ସମାଜ ବାର୍ତ୍ତା ଦେବାକୁ ଚାହୁଁ, ଆମେ ମାଲି ସମାଜ ଏକତ୍ରିତ।
ଆଜି ପଣ୍ଡ୍ରାମାଲି ସମାଜର ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି, ଆପଣ ଏକା ଆସିଛନ୍ତି, ଆପଣଙ୍କର କାଣା ପ୍ରତିକ୍ରିୟା ଟିକେ କହନ୍ତୁ।
ଦେଖୁନ୍, ଆଜି କଳାହାଣ୍ଡି ଜିଲ୍ଲା ପଣ୍ଡ୍ରାମାଲି ସମାଜ ତରଫରୁ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ବି ଆମର ମାଲି ସମାଜର ସମସ୍ତ ବନ୍ଧୁମାନେ। ଆଜି ଗୋଟେ ମାତ୍ର କାରଣ ହେଉଛି ଯେ ଆମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାଲି ସମାଜର ସମସ୍ତେ ଏକଜୁଟ ହେଇକରି ଆମର ଯେନ୍ ଭାଇଚାରା ଅଛି, ଆମର ଯେନ୍ ଐତିହ୍ୟ ଅଛି, ଆମର ଯେନ୍ ପରମ୍ପରା ଅଛି, ସେ ପରମ୍ପରାକେ ବଜାୟ ରଖିକରି ଆମେ ଗୋଟେ ପାଖରେ ସମାଜର ସମସ୍ତ ବନ୍ଧୁମାନେ ଗୋଟେ ପାଖରେ ରହିକରି ଆମର ଭେଟଘାଟ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ତାର ଉପଲକ୍ଷେ ଆଜି ପଣ୍ଡ୍ରାମାଲି ସମାଜ ଆଉ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରୁଛେ।
ଆଜି ପଣ୍ଡ୍ରାମାଲି ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି।
ନୂଆଖାଇ ଭେଟ ଘାଟ କାର୍ଯ୍ୟକ୍ରମ କଳାହାଣ୍ଡି ପଣ୍ଡ୍ରାମାଲି ସେବା ସଂଘ ତରଫରୁ ଆୟୋଜନ କରାଯାଇଛି। କିନ୍ତୁ ମୁଁ ମଧ୍ୟ ଅତୀତରେ କଳାହାଣ୍ଡି ପଣ୍ଡ୍ରାମାଲି ସେବା ସଂଘର ସଭାପତି। ଆଜି ମୋର ଉପରେ ଏକ୍ସ ଲାଗିଛି। କିନ୍ତୁ ଆସନ୍ତା ଦିନରେ କଳାହାଣ୍ଡି ମାଲି ସମାଜକୁ ଏକତ୍ରିତ କରିବା ପାଇଁ, ଏକଜୁଟ କରିବା ପାଇଁ ବିଭିନ୍ନ ଛତିଶଗଡ଼ର ମାଲିମାନଙ୍କୁ ଏଠାରେ ଆୟୋଜିତ କରାଯାଇଛି। ଗ୍ରାମ୍ୟ ସ୍ତରରୁ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବ୍ୟାପକ ଭାବେ କରାଯିବା ପାଇଁ ଆମେ ମାଲିମାନେ ଏକତ୍ରିତ ହେଇଛେ। ଆସନ୍ତା ରାଜନୈତିକ କ୍ଷେତ୍ରରେ ମଧ୍ୟ ଏକତ୍ରିତ ହେଇକରି ଆମେ ବିଭିନ୍ନତା ଭିତରେ ଏକତା ହେଇ, ଏକଜୁଟ ହେଇକରି ଆମେ ଲଢ଼ମୁ ବୋଲିକରି ଭାବନା ରହିଛି। ଆଜି ଏଇ ନୂଆଖାଇ ଭେଟଘାଟ ଉପଲକ୍ଷେ ଛତିଶଗଡ଼ର ମାଲି ଏକଜୁଟ ହେଇ ଖରିଆର, ନୂଆପଡ଼ା, କନାବେଡ଼ା, ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ସବୁ ଛତିଶଗଡ଼ର ମାଲି ଯୁବବାହିନୀ ଏକତ୍ରିତ ହେଇକରି କଳାହାଣ୍ଡି ମାଲି ସମାଜର ଅଧ୍ୟକ୍ଷତାରେ ଏକତ୍ରିତ ହେଇ ଆସନ୍ତା ଦିନରେ ଆମେ ଏକତ୍ରିତ ହେଇକରି ନିର୍ବାଚନ, ବୈତରଣୀ ଏବଂ ରାଜନୈତିକ, ସମାଜନୈତିକ, ଅର୍ଥନୈତିକକୁ ସଫଳ ରୂପାୟନ ଦେବା ପାଇଁ ଆଜି ଆମେ ଏକତ୍ରିତ ହେଇକରି ଏଠି କାର୍ଯ୍ୟକ୍ରମ ଆମେ ସମସ୍ତେ ଏକଜୁଟ ହେଇଛୁ।
ଆମକୁ ବହୁତ ଖୁସି ଲାଗୁଛେ। ଆଜି ଆମେ ଚାରିଗଡ଼ରେ ଏକତ୍ରିତ ହେଇକରି ନୂଆଖାଇ ଭେଟ କାର୍ଯ୍ୟକ୍ରମ ଯୁବବାହିନୀ ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକଙ୍କ ନେତୃତ୍ୱରେ ହେଇଛି। ଆଜି ଏଇଠାରେ ଦୂର ଦୂରାନ୍ତ କୋଣ ଅନୁକୋଣରୁ ମୋର ଜାତିର ଭାଇ ବନ୍ଧୁବର୍ଗ, ଛତିଶଗଡ଼ର ବନ୍ଧୁମାନେ ଆଜି ନୂଆଖାଇ ଭେଟ ଉପସ୍ଥିତ ଅଛନ୍। ଆଜି ଏବେ ବର୍ତ୍ତମାନ କିଛି ସମୟ ପରେ ଆମ ସଭାପତି କହିଯାଉଥିଲେ ଯେ ଆମେ ନବୋଦୟ ଛାତ୍ରଛାତ୍ରୀମାନଙ୍କୁ ସମର୍ଥିତ କରୁଛୁ, ଡାକ୍ତରୀ, ଇଞ୍ଜିନିୟର, ଯେନ୍ମାନେ ଆମର କଳାହାଣ୍ଡି ଟପର, ମାଟ୍ରିକ, +2, +3, ସେମାନକେ ସମସ୍ତଙ୍କୁ ସମର୍ଥିତ କରୁଛୁ ଆଜ୍ଞା। ଆର୍ ଏଇଠାରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ବି ଅଛି, ଘୁମରା ବି ପ୍ରୋଗ୍ରାମ କରାହେଇଛେ, ପିଠାର ବ୍ୟବସ୍ଥା ବି ଥିଲା, ଭୋଜନର ବ୍ୟବସ୍ଥା ଅଛି। ସମସ୍ତେ ଆଜି ଏକତ୍ରିତ ହେଇଛୁ ଆଜ୍ଞା। ନୂଆଖାଇ ଭେଟଘାଟକେ ପୁରା ଆନନ୍ଦରେ, ଉତ୍ସାହିତରେ 10-12 ହଜାର ଲୋକ ଏଠାରେ ଉପସ୍ଥିତ ହେଇକରି ଆନନ୍ଦ ସହିତ ନୂଆଖାଇ ଭେଟଘାଟକେ ପାଳିତ।